ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସପକ୍ଷରେ ବିଜେଡି। ମୋଦି ଡାକିଥିବା ସର୍ବଦଳ ବୈଠକରେ ସମର୍ଥନ ଜଣାଇଲେ ନବୀନ। ଯୋଗ ଦେଲେ ନାହିଁ କଂଗ୍ରେସ, ତୃଣମୂଳ କଂଗ୍ରେସ ସହିତ ଏସ୍ପି ବିଏସ୍ପି। ପଶ୍ଚିମ ଓଡ଼ିଶାରେ ଭୂକମ୍ପର ଝଟକା। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କମ୍ପନ। କିଛି ସେକେଣ୍ଡ ପାଇଁ ଥରିଲା ମାଟି। ଭୟରେ ଘରୁ ବାହାରି ଆସିଲେ ଲୋକ। ରଥଯାତ୍ରା। ପୁରୀରେ ରଥଯାତ୍ରା ବେଳେ ମୁତୟନ ରହିବେ 150 ପ୍ଲାଟୁନ୍ ପୋଲିସ। କେନ୍ଦ୍ରକୁ ମଗାଯାଇଛି ଏନ୍ଏସ୍ଜି, ଦୁଇ କମ୍ପାନୀ ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ୍ ଫୋର୍ସ। ଟ୍ରାଫିକ୍ ଏବଂ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରଥଯାତ୍ରା ନେଇ ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକ। ସପ୍ତଦଶ ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଗୃହର ଗରିମା ରକ୍ଷା ସହିତ ସମସ୍ତଙ୍କୁ ନେଇ କାମ କରିବା ଉପରେ ନୂଆ ବାଚସ୍ପତିଙ୍କ ଗୁରୁତ୍ୱ। ବିହାର ମୁଜାଫରପୁର ଶିଶୁ ମୃତ୍ୟୁ କାରଣ କ'ଣ? କୁପୋଷଣ ନା ଅତ୍ୟଧିକ ଗରମ? ଲିଚୁକୁ ନେଇ ବି ବିବାଦ। ଏପଟେ ଓଡ଼ିଶାରେ ମଧ୍ୟ ଲିଚୁର ନମୁନା ଯାଞ୍ଚ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିହାରରେ ଏକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମରେ ଶତାଧିକ ଶିଶୁଙ୍କ ମୃତ୍ୟୁ। ଭୁବନେଶ୍ୱରରେ ସିଡିଏମ୍ଓଙ୍କ ଦୁଇ ଜଣିଆ ସମ୍ମିଳନୀ। ଖୁବ୍ ଶୀଘ୍ର ଲାଗୁ ହେବ ଭିଜନ 2025। ପ୍ରସ୍ତୁତ ହେଲା 100 ଦିନିଆ କାର୍ଯ୍ୟକ୍ରମ ଖସଡ଼ା। ମ୍ୟାଲେରିଆ ନିରାକରଣ ଦିଗରେ ପଦକ୍ଷେପ ପାଇଁ ଓଡ଼ିଶାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପ୍ରଶଂସା। ଏବଂ ବାହାରିଲା ଓଜେଇ ରେଜଲ୍ଟ। ଏମ୍ବିଏରେ ପ୍ରଦୀପ କୁମାର କମ୍ପ, ଏମ୍ସିଏରେ ସ୍ମିତା ରାଣୀ ଚୌଧୁରୀ, ଏମ୍ଟେକ୍ରେ ପ୍ରଦୀପ କୁମାର ବାରିକ ଟପର। ସେପଟେ 21 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ।